ନବ ଉତ୍କଳର ନିର୍ମାତା କୁଳବୃଦ୍ଧ ମଧୁସୂଦନ ଦାସଙ୍କ 175ତମ ଜନ୍ମ ଉତ୍ସବ। ଜନ୍ମ ଉତ୍ସବ ପାଇଁ ଚଳଚଞ୍ଚଳ ମଧୁବାବୁଙ୍କ ଜନ୍ମପୀଠ। ମଧୁବାବୁଙ୍କ ପୀଠରେ ନିର୍ମିତ ହୋଇଛି ରାଜ୍ୟ ସରକାରଙ୍କ ଦ୍ୱାରା ଏକ ସଂଗ୍ରହାଳୟ। ଏହି ସଂଗ୍ରହାଳୟରେ ସ୍ଥାନ ପାଇଛି ମଧୁବାବୁଙ୍କ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ସହ ମଧୁବାବୁଙ୍କ ତୈଳଚିତ୍ର। ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଏହି ଅବସରରେ ଅନେକ ଲୋକ ମଧୁବାବୁଙ୍କ ଜନ୍ମପୀଠକୁ ଦୌଡ଼ି ଆସିଛନ୍ତି। ଚାଳ ଛପର ଘର ବୁଲିବା ସହ ତାଙ୍କ ସ୍ମୃତି ବହନ କରୁଥିବା ରସ ପୋଖରୀ, ଅତିଥି ଭବନ ଆଉ ଲାଇବ୍ରେରୀ ମନେ ପକାଇଦିଏ ମଧୁବାବୁଙ୍କୁ। ସବୁଠାରୁ ବଡ଼ କଥା ହେଲା, ବିଳମ୍ବରେ ହେଉ ପଛେ ଏହାର ରକ୍ଷଣାବେକ୍ଷଣ ପାଇଁ ପଦକ୍ଷେପ ନିଆଯାଇଛି। ହେଲେ ମଧୁବାବୁଙ୍କୁ ଯେଭଳି ମାନ୍ୟତା ମିଳିବା କଥା ସେଭଳି ମାନ୍ୟତା ମିଳିପାରି ନାହିଁ ବୋଲି କ୍ଷୋଭ ପ୍ରକାଶ କରିଛନ୍ତି ବହୁ ମାନ୍ୟଗଣ୍ୟ ବ୍ୟକ୍ତି।
ଆମେ ସବୁ ହେଉଛୁ ଓଡ଼ିଆ ଭାଷା ପ୍ରେମୀ ଓ ଜାତି ପ୍ରେମୀ ସଂଗଠନର ସଭ୍ୟ। ଏଇ ଅଳ୍ପ ଦିନ ତଳେ ମୁଁ ଏଠିକି ଯେତେବେଳେ ରମାଦେବୀଙ୍କର ଜୟନ୍ତୀ ଥିଲା, ଡିସେମ୍ବର 3 ତାରିଖ, ମୁଁ ଏଠିକି ଆସିଥିଲି। ତ ମଧୁବାବୁଙ୍କର ଏନ୍ତୁଡ଼ିଶାଳରେ ଆମେ ଦେଖିଲୁ ଯେ ତାଙ୍କର ଗୋଟେ ସୁଦୃଶ୍ୟ ପ୍ରତିଛବି ନାହିଁ। ତେଣୁ ଆମେ ସେଇ ବିଷୟରେ ଫେସବୁକରେ ଆମ ଭିତରେ ଯେଉଁ ଅଛି ସାହିତ୍ୟ ଗ୍ରୁପ, ଆମେ ସେଇଥିରେ ଆଲୋଚନା କଲା ପରେ ବିଭିନ୍ନ ସାହିତ୍ୟ ପ୍ରେମୀ ଆମକୁ କିଛି ଅର୍ଥଦାନ କରିଥିଲେ। ଆଉ ଆମର ଜଣେ ବନ୍ଧୁ ଲକ୍ଷ୍ମୀ ପ୍ରସାଦ ରାଉତ, ଯିଏକି ଚିତ୍ରକର, ସେ ମାଗଣାରେ ଗୋଟେ ଚିତ୍ର ଆଙ୍କିଦେବେ ବୋଲି କହିଲେ। ଆଉ ଏଠି ଗୋଟେ ପ୍ରତିକୃତି ଆଜି ଆମେ ଉନ୍ମୋଚନ କରିପାରିଛୁ, ସ୍ଥାପନ କରିପାରିଛୁ। ବହୁତ ଖୁସି ଲାଗୁଛି ସେଥିପାଇଁ।
ମଧୁବାବୁ ସବୁ ଜିନିଷରେ ସେ ଆଗୁଆ ଥିଲେ। ପ୍ରଥମେ ସେ ଜଣେ ଲୟର ଥିଲେ, ଜଣେ ସାମ୍ବାଦିକ ଥିଲେ। ତାଙ୍କର ସଂଗଠନ ବହୁତ ଅଧିକା ଥିଲା। ଏବଂ ଯେହେତୁ ସେ ଲୟର୍ସ, ଆଜି ହେଉଛି ଗୋଟେ ଲୟର୍ସ ଡେ, ସେଥିପାଇଁ ମଧୁବାବୁଙ୍କୁ ଆମେ ସମସ୍ତେ ଅନ୍ତରରୁ ନମସ୍କାର କରୁଛୁ ଏବଂ ତାଙ୍କ ଆତ୍ମାର ସଦ୍ଗତି ପାଇଁ ଆମେ କାମନା କରୁଛୁ।
ବହୁ ଦାବି ପରେ ମଧୁବାବୁଙ୍କ ପୀଠକୁ ପର୍ଯ୍ୟଟନ କ୍ଷେତ୍ର ଭାବରେ ଘୋଷଣା କରାଯାଇଛି। ରାଜ୍ୟ ସରକାରଙ୍କ ଦ୍ୱାରା ନିର୍ମିତ ହୋଇଥିବା ମଧୁବାବୁଙ୍କ ପୀଠରେ ନିର୍ମିତ ସଂଗ୍ରହାଳୟରେ ମଧୁବାବୁଙ୍କ ସ୍ମୃତି ବହନ କରୁଥିବା ମଧୁବାବୁଙ୍କ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ସ୍ଥାନ ପାଇବା ସହ ମଧୁବାବୁଙ୍କ ତୈଳଚିତ୍ରକୁ ସ୍ଥାନିତ କରାଯିବାର ବ୍ୟବସ୍ଥା କରାଯାଇଛି। ଏପଟେ ମଧୁବାବୁଙ୍କୁ ଭାରତରତ୍ନ ଦାବିରେ ସତ୍ୟଭାମାପୁର ଏନ୍ତୁଡ଼ିଶାଳରୁ ଦସ୍ତଖତ ସଂଗ୍ରହ ଅଭିଯାନ ଆରମ୍ଭ ହେବା ସହ କେନ୍ଦ୍ର ସରକାରଙ୍କ ନିକଟରେ ଦାବି ଆରମ୍ଭ କରାଯାଇଛି। ମଧୁବାବୁଙ୍କ ଜନ୍ମମାଟି ସତ୍ୟଭାମାପୁରକୁ ରାଷ୍ଟ୍ରୀୟ ସ୍ମାରକୀ ପୀଠ ଘୋଷଣା କରିବା ସହ ମଧୁବାବୁଙ୍କୁ ମରଣୋତ୍ତର ଭାରତରତ୍ନ ପ୍ରଦାନ କରିବା ପାଇଁ ବିଭିନ୍ନ ମହଲରୁ ଦାବି କରାଯାଇଛି।
ନିଶ୍ଚିତ ଭାବରେ ଗୌରବ ଅନୁଭବ କରିବୁ, କାରଣ ମଧୁସୂଦନ ଦାସଙ୍କ ଜୀବନୀ ହେଉଛି ଗୋଟେ ଅର୍ଦ୍ଧଶତାବ୍ଦୀର ଇତିହାସ। ମଧୁସୂଦନ ଦାସ ଏଇ ଗାଁରୁ, ଏଇ ମାଟିରୁ ଯାଇ କଲିକତାରେ ପାଠ ପଢ଼ି ସଂଘର୍ଷ କରି ଓଡ଼ିଆ ଜାତି ପାଇଁ, ଓଡ଼ିଆ ମାଟି ପାଇଁ ଯେତିକି କାର୍ଯ୍ୟ କରିଛନ୍ତି କେହି କରିବେ ନାହିଁ। ପୁଣି ଜାତି ଗୌରବ ହେଉଛନ୍ତି ସେ। ଜାତିକୁ ଉଠେଇବାରେ, ନିଷ୍ପନ୍ଦିତ କରିବାରେ, ଜାତିକୁ ଆଗକୁ ବଢ଼େଇବାରେ ଯଦି କାହାର ଭୂମିକା ଅଛି, ସେ ମଧୁସୂଦନ ଦାସଙ୍କ ଭୂମିକା ଅଛି। ଖାଲି ଓକିଲ ହିସାବରେ ନୁହେଁ, ସେ ଓକିଲ, ସେ ସଫଳ ବ୍ୟବସାୟୀ, ସେ ସଫଳ ରାଜନୀତିଜ୍ଞ ଏବଂ ତାକୁ ଛାଡ଼ି ମଧ୍ୟ ସେ ସଫଳ ସାହିତ୍ୟିକ। ନିହାତି ଭାବରେ କହିବାକୁ ଗଲେ ମଧୁସୂଦନ ଦାସଙ୍କ ବିଷୟରେ ଯାହା ଇତିହାସ ଅଛି, ସେ ଇତିହାସକୁ ଯଦି ସୁରେନ୍ଦ୍ର ମହାନ୍ତି ନ ଲେଖିଥାନ୍ତେ ଶତାବ୍ଦୀର ସୂର୍ଯ୍ୟ, ତାହେଲେ ମଧୁବାବୁ କେହି ଚିହ୍ନି ପାରିନଥାନ୍ତେ, ଜାଣିପାରିନଥାନ୍ତେ।
ଆଜି ହେଉଛି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର 175ତମ ଜନ୍ମୋତ୍ସବ। ଏହି ଜନ୍ମୋତ୍ସବରେ ଆଜି ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରଖିଛୁ, ଯେପରିକି ପିଲାମାନଙ୍କ ପାଇଁ ଚିତ୍ରାଙ୍କନ, କୁଇଜ୍ ପ୍ରୋଗ୍ରାମ ଆଉ SHG group ପିଲାମାନଙ୍କର ଖାଦ୍ୟ ମେଳା ରଖିଛୁ ଏବଂ ଇଭିନିଂରେ ମାନ୍ୟବର ବିଧାୟିକା ମହୋଦୟ ପ୍ରମିଳା ମ୍ୟାଡ଼ାମଙ୍କର ପ୍ରୋଗ୍ରାମ ମଧ୍ୟ ରହିଛି ଏବଂ ସ୍ଥାନୀୟ MLA Prashant ବାବୁଙ୍କର ମଧ୍ୟ ପ୍ରୋଗ୍ରାମ ରହିଛି।
ଏବେ ସମସ୍ତଙ୍କ ନଜର ମଧୁବାବୁଙ୍କୁ କେବେ ମିଳୁଛି ଭାରତରତ୍ନ, ଆଉ ମଧୁବାବୁଙ୍କ ଏନ୍ତୁଡ଼ିଶାଳକୁ କେବେ ମିଳୁଛି ରାଷ୍ଟ୍ରୀୟ ସ୍ମାରକୀ ପୀଠର ମାନ୍ୟତା। ସାଲେପୁରରୁ ଅମିୟରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।